ବେଧଡ଼କ_ଚାଲିଛି_କଳା_ହୀରାର_କଳା_କାରବାର। ଚଳନ୍ତା ଟ୍ରେନ୍ରୁ ଲୁଟୁଛନ୍ତି କୋଇଲା। ପେଟ୍ରୋଲ ଓ ଡିଜେଲର ହେଉଛି ଚୋରା ଚାଲାଣ। ପାରାଦ୍ୱୀପରେ ଚାଲିଛି ମାଫିଆ ରାଜ। ରାଜପଥଠୁ ନେଇ ରେଳପଥ ସବୁଠି ଚୋରା କାରବାର। ମାଲାମାଲ ହେଉଛନ୍ତି ମାଫିଆ। କୋଇଲା ଚୋରିର ତରିକା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଚଳନ୍ତା ଟ୍ରେନ୍ ହେଉ କି ଅଟକିଥିବା ଟ୍ରେନ୍, କିଛି ବି ଫରକ ପଡ଼େନି। ଟନ୍ ଟନ୍ କୋଇଲାକୁ ବେଶ୍ ଆରାମରେ ଚୋରି କରି ନେଉଛନ୍ତି। ଚଣ୍ଡିଖୋଲ ପାରାଦ୍ୱୀପ ଜାତୀୟ ରାଜପଥ କଡ଼ ହେଉ କି ହରିଦାସପୁର ପାରାଦ୍ୱୀପ ରେଳ ଲାଇନ୍ କିମ୍ବା କାଉଡ଼ିଆ ନଦୀ କୂଳ, ଯେଉଁଠି ଦେଖିବେ କୋଇଲା ଚୋରା ବେପାରର ପେଣ୍ଠସ୍ଥଳୀ ପାଲଟିଛି। ଖାଲି ଯେ କୋଇଲା ତା ନୁହେଁ, ହଜାର ହଜାର ଲିଟର ପେଟ୍ରୋଲ ଓ ଡିଜେଲର ଚୋରା କାରବାର କରୁଛନ୍ତି ମାଫିଆ, ଯାହାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଓ ଆରପିଏଫ୍। 5 ଦିନ ହେଲାଣି ପାରାଦ୍ୱୀପର ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଏବେ ସୁଦ୍ଧା ପ୍ରାୟ 1500 ପ୍ୟାକେଟରୁ ଅଧିକ ଚୋରା କୋଇଲା ଜବତ ହୋଇଛି। 2200 ଲିଟର ଡିଜେଲ ଓ 200 ଲିଟର ପେଟ୍ରୋଲ ଜବତ କରିଛି। ଏଥିରେ ଶଙ୍କର ଦାସ ନାମକ ଜଣେ ମାଫିଆକୁ ଗିରଫ କରାଯାଇଛି।
ଆଗରୁ ହେଉଥିଲା, ବର୍ତ୍ତମାନ ବହୁତ ବେଧଡ଼କ ଭାବେ ଚାଲିଛି। ରାସ୍ତା କଡ଼, ଟ୍ରେନ୍ ଉପରୁ, ଟ୍ରେନ୍ କର, ସବୁ ଜାଗାରେ ଛୋଟ ଚୋର ଠାରୁ ବଡ଼ ଚୋର ପର୍ଯ୍ୟନ୍ତ ଚୋରି କରୁଛନ୍ତି। ୟାକୁ ସର୍ବସାଧାରଣ ଜାଣନ୍ତି ଆଉ ବିଭାଗୀୟ ଅଧିକାରୀମାନେ ଜାଣନ୍ତି। ଚୋରି ନିହାତି କମରେ ବନ୍ଦ ହେବା ଦରକାର।
ରାଜନୈତିକ ଛତ୍ରଛାୟାରେ ରହି ନିର୍ଦ୍ୱନ୍ଦ୍ୱରେ କୋଇଲା, ପେଟ୍ରୋଲ, ଡିଜେଲ ଆଦିର ଚୋରା ବେପାର କରୁଛନ୍ତି ମାଫିଆ। କୋଟିପତି ହେବା ସହ ତଦନ୍ତକାରୀ ବିଭାଗର ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କୁ ହାତ କରି ଦିନ ରାତି ଉତ୍ପାତ ଚଳାଇଛନ୍ତି। ଭୟରେ ସେମାନଙ୍କ ବିରୋଧରେ କେହି ମୁହଁ ଖୋଲୁନଥିବା ବେଳେ ଉପର ଠାଉରିଆ କାର୍ଯ୍ୟାନୁଷ୍ଠାନ ହେଉଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଏହାକୁ ଅସ୍ୱୀକାର କରିଛନ୍ତି ଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ।
ସେଟା ନିୟମିତ ଚାଲେ ଚୋରା ସେ କୋଇଲା, ପେଟ୍ରୋଲ, ଡିଜେଲ। ଏଟା ଗୋଟେ ପାରାଦ୍ୱୀପରେ ସବୁଦିନିଆ ଚୋରି ଘଟଣା, ଏଟା ନୂଆ କଥା ନୁହଁ। ଆଜି ଆରପିଏଫ୍ 30 ଟନ୍ ଧରିଦେଇଛି, ଏଟା ଗୋଟେ ଟ୍ରକର ସଦୃଶ୍ୟ। କିନ୍ତୁ ଗୋଟେ ଟ୍ରେନ୍ ତ ଏଇଠି ଉଡ଼ି ଯାଉଛି। ଯେଉଁମାନେ ଜଗିବା କଥା ସେଇମାନେ ଯଦି ଚୋରି କରିବେ, ଧରିବ କିଏ?
आपको मालूम है कि सीजू स्टेशन से रिलेटेड कंप्लेन था, उस पर केस हुआ है और केस का भी इन्वेस्टिगेशन के ये में है।
कितने पकड़े गए?
लगा एक, अभी फिलहाल एक 1200 बस्ता है ये और 11 बैरल 200 लीटर वाला डीजल है, एक पेट्रोल का कुछ मिला हुआ है।
କ୍ରାଇମବ୍ରାଞ୍ଚ ଓ ଆରପିଏଫ୍ର ଚଢ଼ାଉ ଗିରଫଦାରୀ ଏବେ ପ୍ରମାଣିତ କରିଛି ଯେ ପାରାଦ୍ୱୀପରେ କିଭଳି ଚାଲିଛି ଖଣିଜ ଓ ତୈଳ ସାମଗ୍ରୀର ଚୋରା କାରବାର। ଏଥିରେ ରୋକ ଲାଗିବା ଜରୁରୀ। ପାରାଦ୍ୱୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।